ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ଲୋକପ୍ରିୟ ଅଲିଉଡ୍ ସିଙ୍ଗର ମଣ୍ଟୁ ଛୁରିଆ। ତେବେ ରେଶମାଙ୍କୁ ସେ ବିବାହ କରିଛନ୍ତି। ଆଉ ଆଜି ଆସନ୍ତୁ ଜାଣିବା ତାଙ୍କର ବିବାହରେ କିଏ କିଏ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ବି ଆପଣ ଜାଣିଥିବେ, ତାଙ୍କୁ ଅନେକ ଅଭିନେତା ଓ ଅଭିନେତ୍ରୀ ଶୁଭେଚ୍ଛା ଜଣାଇଥିଲେ ତାଙ୍କର ରିଙ୍ଗ ସେରିମନିରେ। ଆଉ ଏବେ ସରିଛି ତାଙ୍କର ବିବାହ, ଆଉ ଖୁବ୍ ଧୁମଧାମରେ ସେ ଏହାକୁ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହ ସେଲିବ୍ରେଟ୍ କରିଛନ୍ତି। ଆଉ ଯୋଗ ଦେଇଥିଲେ ଅନେକ ବଡ଼ ବଡ଼ କଳାକାର। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିସାରିଛୁ, ତାଙ୍କୁ ନିଜ ରିଙ୍ଗ ସେରିମନିରେ ଶୁଭେଚ୍ଛା ଜଣାଇଥିଲେ ଶିବାନୀ ସଙ୍ଗୀତା, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଅନେକ ବଡ଼ ବଡ଼ କଳାକାର। ତେବେ ପ୍ରଥମେ ନଜର ପକାନ୍ତୁ ମଣ୍ଟୁ ଛୁରିଆଙ୍କ ଏହି ସୁନ୍ଦର ଲୁକ୍ ଉପରେ। ଧଳା ରଙ୍ଗର ସେରୱାନୀ ପିନ୍ଧି ସେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଆଉ ଉଭୟଙ୍କ ଯୋଡ଼ି ସୁପର ଡୁପର ହିଟ୍ ହୋଇଛି ବୋଲି ସମସ୍ତେ କହୁଛନ୍ତି। ତେବେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ କେତେ ଧୁମଧାମରେ ହୋଇଛି ତାଙ୍କ ବାହାଘର ଏବଂ କେଉଁ କେଉଁ କଳାକାର, ଅଭିନେତା ଓ ଅଭିନେତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ବିବାହର ବରଯାତ୍ରୀରେ ବାଜିଥିଲା କେବଳ ମଣ୍ଟୁ ଛୁରିଆଙ୍କ ଗୀତ।
হয় ଗୋ ସୁନା ତୁମର ଠାନେ।
ନିଜ ଗୀତରେ ହିଁ ନିଜ ବରଯାତ୍ରୀଙ୍କୁ ନେଇ ନିଜ ଜୀବନ ସାଥୀକୁ ଆଣିବାକୁ ଯାଇଥିଲେ ମଣ୍ଟୁ ଛୁରିଆ। ଆଉ ଯାହା ଦର୍ଶକଙ୍କୁ ଆସିଥିଲା ବେଶ ପସନ୍ଦ। ନଜର ପକାନ୍ତୁ ତାଙ୍କର ଏହି ବରଯାତ୍ରୀ ଭିଡ଼ିଓ ଉପରେ।
ସୁନ୍ଦରୀ ଏ ମୋର ସୁନ୍ଦରୀ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଣ୍ଟୁ ଛୁରିଆ କେତେ ପସନ୍ଦ ଏବଂ ତାଙ୍କ ଗୀତ କେତେ ଭଲ ଲାଗେ, ନିଶ୍ଚୟ ଆମକୁ ଜଣାଇବେ। ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, news 88 Odisha.